ବର୍ତ୍ତମାନ ଯଦି ଚାଇନାର ସାମାନ୍ୟତମ ଭୟ ଅଛି ଭାରତ ପ୍ରତି, ତାହେଲେ କେବଳ ଚାନ୍ଦିପୁର ବିମାନ ଘାଟି ଯୋଗୁଁ। ଇଏ ଯେଉଁ ଡାକୋଟା ଆସୁଛି, ଇଏ ହେଉଛି ଇଗଲର ଡେଣା, ଝଡ଼ର ଇଗଲର ଡେଣା। କେଉଁଠି ଆରମ୍ଭ କରିବି, କ'ଣ କରିବି କିଛି ବୁଝିପାରୁନି। ତେବେ ଏତିକି ଖାଲି କହୁଛି, ଯେତେବେଳେ ସମଗ୍ର ବିଦ୍ରୋହୀମାନେ ସୁହାର୍ତ୍ତୋ ଯିଏ ନିର୍ବାଚିତ ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆରେ, ତାଙ୍କୁ ବନ୍ଦୀ କରି ରଖିଥାନ୍ତି। ସମଗ୍ର ଇଣ୍ଡୋନେସିଆରେ ବିଦ୍ରୋହୀମାନେ କବ୍ଜା କରିବାକୁ ବସିଥାନ୍ତି। ନେହେରୁଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ସୁହାର୍ତ୍ତୋ। ନାମ ମୁଭମେଣ୍ଟରେ ବି ଆପଣ ଦେଖିଥିବେ, NAM ଯେଉଁ ନନ୍ ଆଲାଇନ୍ ମୁଭମେଣ୍ଟ, ସେଥିରେ ମଧ୍ୟ ସୁହାର୍ତ୍ତୋ ଥିଲେ ଏଙ୍କ ସହିତ, ନେହେରୁଙ୍କ ସହିତ। ନେହେରୁ ବ୍ୟତିବ୍ୟସ୍ତ ହୋଇପଡ଼ିଲେ, କେମିତି ଅଣାଯିବ ସୁହାର୍ତ୍ତୋଙ୍କୁ ଇଣ୍ଡୋନେସିଆରୁ। ତ ଆଉ କିଏ ତାଙ୍କ ପାଖରେ ଥିଲେ? ବିଜୁବାବୁ। ବିଜୁବାବୁ କହିଲେ, ମୁଁ ଆଣିବି। ଆପଣ ଜାଣିଥିବେ, ବିଜୁବାବୁ ଏବଂ ନେହେରୁ ଅତ୍ୟନ୍ତ ଘନିଷ୍ଠ ଥିଲେ। ସେତେବେଳେ ମଧ୍ୟ ନ୍ୟାସନାଲ ମିଡ଼ିଆରେ ଆଫ୍ଟର ନେହେରୁ ହୁ ବୋଲି ଯେତେବେଳେ ଏକ ଲେଖା ପ୍ରକାଶ ପାଇଥିଲା, ସେତେବେଳେ କୁହାଯାଉଥିଲା ଯେ ବିଜୁବାବୁ ନେହେରୁଙ୍କ ପରେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ତ ନେହେରୁଙ୍କ ସହିତ ଅତି ଘନିଷ୍ଠ ଥିଲେ। ଯେତେବେଳେ କହିଲେ ମୁଁ ଯିବି ବୋଲି, ଏଇ ଡାକୋଟା ନେଇ ଯାଇଥିଲେ। ଏଇ ଡାକୋଟା ନେଇ ଗଲେ ଏବଂ ଜାକର୍ତ୍ତାର ବିମାନ ବନ୍ଦରରେ ପହଞ୍ଚି ସୁହାର୍ତ୍ତୋଙ୍କୁ ଆଣି ଦିଲ୍ଲୀରେ ପହଞ୍ଚେଇ ଦେଲେ। ଯାହା ସେତେବେଳେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି ହେଇଥିଲେ। ସୁହାର୍ତ୍ତୋଙ୍କୁ ଉଦ୍ଧାର କରିଥିଲେ ଏବଂ ତାପରେ ଇଣ୍ଡୋନେସିଆରେ ତାଙ୍କୁ ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର, ଆମର ତ ଭାରତରତ୍ନ ମିଳିନି, କିନ୍ତୁ ଇଣ୍ଡୋନେସିଆର ସମଗ୍ର ସବୁଠୁ ବଡ଼ ସମ୍ମାନ ଭୂମିପୁତ୍ର ମିଳିଥିଲା। ସୁହାର୍ତ୍ତୋଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ହୋଇଥିଲା ଏବଂ ସୁହାର୍ତ୍ତୋଙ୍କର ଯେଉଁ ଝିଅ, ତାଙ୍କ ନାଁ ଦେଇଥିଲେ ବିଜୁବାବୁ, ତାଙ୍କ ନାଁ ଦେଇଥିଲେ ମେଘାବତୀ। ବର୍ତ୍ତମାନ ସେ ମେଘାବତୀ ବା ସିଏ ମଧ୍ୟ ଇଣ୍ଡୋନେସିଆର ଥରେ ପ୍ରଧାନମନ୍ତ୍ରୀ ଥିଲେ। ଏ ଥିଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ସେହିପରି ଭାବରେ 1900 ଯେତେବେଳେ କାଶ୍ମୀରର ବିଦ୍ରୋହୀମାନେ ତାଙ୍କୁ ସବୁ ପାକିସ୍ତାନ ସେନା ଟ୍ରେନ୍ କରିକି ତାଙ୍କୁ ଛାଡ଼ିଥାଏ, ଅସ୍ତ୍ରଶସ୍ତ୍ର ଦେଇ ଛାଡ଼ିଥାନ୍ତି, ସେମାନେ ମାଡ଼ି ଆସୁଥାନ୍ତି। ସେମାନେ ଶ୍ରୀନଗର ଦଖଲ କରିବାର ଥିଲା। ସେତେବେଳେ ଆମର ସୈନିକମାନଙ୍କର ଖାଦ୍ୟ ଏବଂ ଖାଦ୍ୟଶସ୍ୟ ଏବଂ ଅସ୍ତ୍ରଶସ୍ତ୍ର ସବୁ ସରିଯାଇଥିଲା। କିପରି ଭାବରେ ଏଇ ଯେଉଁ ପାକିସ୍ତାନ ବିଦ୍ରୋହୀଙ୍କୁ କିପରି ଭାବରେ ତାଙ୍କ ପାଖରେ ତାଙ୍କ ଇଏରେ ସେନାଙ୍କୁ ଆମର କେମିତି ଖାଦ୍ୟ ମିଳିବ, ବଡ଼ ଚିନ୍ତାରେ ଥିଲେ। ବିଜୁବାବୁ କହିଲେ, ମୁଁ ଯିବି। ଅନ୍ଧାରରେ ନେଇକି ଶ୍ରୀନଗରରେ ଏଇ ଡାକୋଟାରେ ଲ୍ୟାଣ୍ଡିଂ କରାଇଲେ, ଖାଦ୍ୟ ଶସ୍ୟ ଏବଂ ଅସ୍ତ୍ରଶସ୍ତ୍ର ସବୁ ଦେଇ ଆସିଲେ ଏବଂ ଆମର ସେନା ପାକିସ୍ତାନ ସୈନିକଙ୍କୁ ତଡ଼ିଲେ। ଆଜି ଯଦି ଆପଣ କାଶ୍ମୀର ପାଇଛନ୍ତି, ସେଥିରେ ବିଜୁବାବୁଙ୍କର ଅବଦାନ ଅଛି। ଏ ଯେଉଁ ଅଦମନୀୟ ସାହସ, ଏ ଯେଉଁ ଦୁର୍ଦ୍ଦଶ ହେଉଛନ୍ତି ବିଜୁବାବୁ। ସେ ସବୁବେଳେ କହିଛନ୍ତି, ଓଡ଼ିଆ ତୁମେ ଦୁର୍ଦ୍ଦଶ ହୁଅ, ଭୋକରୁ ଉର୍ଦ୍ଧ୍ୱରୁ ଉଠ, ହୀନମନ୍ୟତାର ଉର୍ଦ୍ଧ୍ୱକୁ ଉଠ, ଛୋଟ ଭାବନାର ଉର୍ଦ୍ଧ୍ୱକୁ ଉଠ। ଏ ଥିଲେ ବିଜୁବାବୁ। ତୃତୀୟ ଆଉ ଗୋଟେ ବଡ଼ କଥା ଶୁଣନ୍ତୁ ଆପଣ, ଯେ ବର୍ତ୍ତମାନ ଯିଏ ସେତେବେଳେ ଥିଲେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଟୁରିଜିମର, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ମୋତେ ସିଏ କହୁଥିଲେ, ଯାହା କଥା କହୁଥିଲେ, କହିଲେ ମୋର ଦିନେ ଟୁର୍ ହେଇଛି ବେଜିଂ ଯିବା ପାଇଁ, ତ ମୁଁ ବିଜୁବାବୁଙ୍କ ପାଖକୁ ଗଲି। ବିଜୁବାବୁଙ୍କୁ କହିଲେ, ଆଜ୍ଞା, ମୁଁ ବେଜିଂକି ଯିବି। ବିଜୁବାବୁ ବେଜିଂର ଗଳିକନ୍ଦିର ସବୁ ନାଁ କହିଲେ। କହିଲେ ଏଠିକି ଯିବୁ, ସେଠିକି ଯିବୁ, ସେଠିକି ଯିବୁ, ସେଠିକି ଯିବୁ, ଏମିତି ସବୁ ଗଳିକନ୍ଦିର ନାଁ କହିଦେଲେ। ସେ କେନ୍ଦ୍ରମନ୍ତ୍ରୀ ଥାଇ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବିଜୁବାବୁ କେମିତି ବେଜିଂର ଗଳିକନ୍ଦି ଜାଣିଲେ? ବିଜୁବାବୁ ଯେତେବେଳେ ଥିଲେ ଆର୍ଏଏଫ୍ରେ, ରୟାଲ ଏୟାରଫୋର୍ସରେ, ସେତେବେଳେ ବିଜୁବାବୁ ଚାଇନା ସହ ଯେତେବେଳେ ବ୍ରିଟେନର ଯୁଦ୍ଧ, ଛୋଟକାଟିଆ ଯେତେବେଳେ ଯୁଦ୍ଧ ହେଇଛି, ଯାଇକି ବେଜିଂର ଗଳିକନ୍ଦିରେ ବମିଂ କରିକି ଆସିଥିଲେ ବିଜୁବାବୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଭାରତର ଗୋଟିଏ ଲୋକ ଯିଏ ଯାଇକି ବେଜିଂରେ ବମିଂ କରିକି ଆସିଥିଲେ, ଆର୍ଏଏଫ୍ରେ ଇଏ କରିଥିଲେ। ତେଣୁ ଇଏ ଥିଲେ ବିଜୁବାବୁ। ଏ ଆର୍ଏଏଫ୍ର କଥା କହି, ସିଏ ଯେତେବେଳେ ରୟାଲ ଏୟାରଫୋର୍ସରେ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସବୁ ବ୍ରିଟିଶ ସେନା ବାନ୍ଧିବାକୁ ଯାଉଥିଲା, ଅରୁଣା ଆସଫ ଅଲିଙ୍କଠୁ ଆରମ୍ଭ କରି ବଡ଼ ବଡ଼ ତୁଙ୍ଗ ସ୍ୱାଧୀନତା ସଂଗ୍ରାମକୁ, ଇଏ କ'ଣ କଲେ? ବ୍ରିଟିଶ ଇଏ ପାଇଲଟ ଥିଲେ, ଏମାନଙ୍କୁ ସବୁ ବେଶ ବଦଳେଇ ଦେଲେ। ବେଶ ବଦଳେଇ ଦେଇ ଗାଡ଼ିରେ ବସେଇକି ନେଇକି ଦୂର ଜାଗାରେ ଛାଡ଼ିଦେଲେ। ଆଉ ବ୍ରିଟିଶ ସେନା ପାଇଲେନି ଆମ ସ୍ୱାଧୀନତା ସଂଗ୍ରାମୀକୁ। ଖୋଳତାଡ଼ ହେଲା, କିଏ ଏମାନଙ୍କୁ ନେଇଗଲା, କୁଆଡ଼େ ନେଇଗଲା, କୋଉଠି ନେଇଗଲା, ଖୋଳତାଡ଼ ହେଲା। ଦେଖିଲା ବେଳକୁ ବିଜୁବାବୁ ନେଇଛନ୍ତି, ତାଙ୍କର ଯେଉଁ ଆର୍ଏଏଫ୍ର ପାଇଲଟ ନେଇଛନ୍ତି। ବିଜୁବାବୁଙ୍କୁ ଚାକିରିରୁ ବରଖାସ୍ତ କରାଗଲା ଏବଂ 2 ବର୍ଷ ଜେଲରେ ରହିଲେ। ଇଏ ଥିଲେ ବିଜୁବାବୁ। ଇଏ ଥିଲେ ବିଜୁବାବୁଙ୍କର ଅତ୍ୟନ୍ତ ସାହସ, ବର୍ତ୍ତମାନ ଯେଉଁଟା ଭାବିବା ବିରଳ। ଆଉ ଗୋଟିଏ କଥା ହେଉଛି, ସେତେବେଳେ ଡିଆର୍ଡିଓର ମୁଖ୍ୟ ଥାଆନ୍ତି ଭାରତରତ୍ନ ପୂର୍ବତନ ରାଷ୍ଟ୍ରପତି ଥିଲେ ଏପିଜେ ଅବଦୁଲ କାଲାମ, ଡିଆର୍ଡିଓର ମୁଖ୍ୟ ଥାଆନ୍ତି। ବର୍ତ୍ତମାନ ଯେଉଁ ଜନତା ଦଳ ଅଫିସ୍ ଅଛି, ବର୍ତ୍ତମାନ ଯେଉଁଠି ବିଜେଡି ଅଫିସ୍ ଅଛି, ସେଠି ଜନତା ଦଳ ଅଫିସ୍ ଥିଲା। ତ ବିଜୁବାବୁଙ୍କ ସହିତ ସେତେବେଳେ ଅନ୍ୟାନ୍ୟ ନେତାମାନେ ବସିଥାନ୍ତି। ତାଙ୍କ ପାଖକୁ ଆସିଲେ କାଲାମ ଆସିଲେ ଏବଂ ପଚାରିଲେ, କହିଲେ, ସାର୍, ଆଉ ବର୍ତ୍ତମାନ ଗୋଟେ କ୍ଷେପଣାସ୍ତ୍ର ଘାଟି ପାଇଁ କରାଯାଉଛି, ଆପଣ କୁହନ୍ତୁ ଆମେ ପଶ୍ଚିମାଞ୍ଚଳରେ କରିବା, କେଉଁଠି କରିବା, ଗୁଜୁରାଟର କେଉଁଠି କରିବା ଆମେ ଯେ ଆମେ ପାକିସ୍ତାନକୁ ଟାର୍ଗେଟ କରିବା? ବିଜୁବାବୁ କହିଲେ, ନା, ଆମର ଶତ୍ରୁ, ବଡ଼ ଶତ୍ରୁ ପାକିସ୍ତାନ ନୁହେଁ, ଆମର ବଡ଼ ଶତ୍ରୁ ହେଉଛି ଚାଇନା। ତେଣୁ ତୁମେ ଏଇଟା ପୂର୍ବାଞ୍ଚଳରେ କର, ପୂର୍ବ ଘାଟିରେ କର। ସେଠୁ ବାଲିଆପାଳ ଘାଟି ଏବଂ ପରେ ବର୍ତ୍ତମାନ ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଆପଣ ଦେଖୁଛନ୍ତି, ସେଟା ଥିଲା ବିଜୁବାବୁଙ୍କର ଭିଜନ। ବିଜୁବାବୁ କହିଲେ, ବିଜୁବାବୁ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କହିଲେ, ମୁଁ ଜାଗା ଦେବି।
ଜାଗା ଦେଇଥିଲେ ଏବଂ କ୍ଷେପଣାସ୍ତ୍ର ଘାଟି ହେଉଥିଲା। ବର୍ତ୍ତମାନ ଯଦି ଚାଇନାର ସାମାନ୍ୟତମ ଭୟ ଅଛି ଭାରତ ପ୍ରତି, ତାହେଲେ କେବଳ ଚାନ୍ଦିପୁର ବିମାନ ଘାଟି ଯୋଗୁଁ। କାରଣ ଏଠି ଆମର ଯେଉଁ ମିସାଇଲର ରେଞ୍ଜ ଗୁଡ଼ା, ଚାଇନାର ବିଭିନ୍ନ ସହର ପ୍ରତି ଆମର ଏଠି ମିସାଇଲ ରେଞ୍ଜ ଗୁଡ଼ା ଏଠି ଅଛି। ତେଣୁ ଆପଣମାନେ ଏଥିରୁ ବୁଝିପାରୁଥିବେ ଯେ କେତେ ଦୁର୍ଦମନୀୟ, ସାହସୀ ଏବଂ ଦୂରଦ୍ରଷ୍ଟା ଥିଲେ। ଏମିତିଆ ଏକ ଓଡ଼ିଆ ଜନ୍ମ ହେବା ବିରଳ ଏବଂ ଆଜି ଡାକୋଟା ଆସୁଛି। ଆମେ ତାଙ୍କୁ ସବୁ ଶିଖିବା ଉଚିତ। ଯେଉଁମାନେ ଯୁବକ ଅଛନ୍ତି, ମିନିମମ୍ ତାଙ୍କର ଯଦି 1% ସାହସକୁ ଆମେ ଯଦି ଆଣିବା, ତାହେଲେ ଆମେ ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା ବନେଇ ପାରିବା।